ଆଜି ମାଛ ଭଜାର ଗୋଟେ ନୂଆ ପ୍ରକାର ରେସିପି କରିବା, ଯାହା ପାଇଁକି ଏମିତି କେବଳ ପିସ୍ ମାଛ ଦରକାର। ଆଉ ଏ ମାଛରେ ପ୍ରଥମେ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ରସ ଦେଇ ତାକୁ ଟିକେ ଅଧଘଣ୍ଟା ପାଇଁ ମ୍ୟାରିନେସନ୍ କରିକି ରଖିଦେଇଥିଲି। ଏବେ ତାକୁ ଟିକେ ହାଲକା ଆଗ ଭାଜିଦେବା। ଦେଖନ୍ତୁ, ବର୍ତ୍ତମାନ ଏଇ ପରିସ୍ଥିତିରେ ମାଛ ଆମେ ବର୍ତ୍ତମାନ ବନ୍ଦ କରିଦେବା। ଏଇଟା ହେଇଯାଇଛି। ଆକୁ ଏବେ ଧୀରେ ଧୀରେ ଗୋଟେ ପାତ୍ର। ବର୍ତ୍ତମାନ ଆମର ମାଛଟା ହାଫ୍ ଭଜା ହେଇକି ଟିକେ ଥଣ୍ଡା ହେଇଯାଇଛି। ତାପରେ ଏବେ ଗୋଟେ ଜାଗାରେ କିଛି ଦହି ନେବା ଆଉ ସେଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ହାଫ୍ ଚାମଚ ଜିରା ପାଉଡ଼ର ଆଉ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ଆଉ ବାକି ଟିକେ ସଲ୍ଟ ଆଉ ଟିକେ କସୁରୀ ମେଥି ଆଉ ଗୋଟେ ଚାମଚ ବେସନ ଦେଇକି ଆକୁ ଗୋଟେ ବ୍ୟାଟର୍ ତିଆରି କରିବା। ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ବ୍ୟାଟରଟାକୁ ଟିକେ ରେଡ଼ି ହେଇଗଲା। ଏବେ ତା ଭିତରେ ମାଛ ସବୁ ପକାଇଦେବା। ମାଛ ସବୁ ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ମସଲାକୁ ଗୋଳେଇକି ଅଧଘଣ୍ଟା ପାଇଁ ଆକୁ ରଖିଦେବା। ବର୍ତ୍ତମାନ ମାଛକୁ ଗୋଟେ ଗୋଟେ କରିକି ପକାଇଦେବା। ବର୍ତ୍ତମାନ ଦେଖନ୍ତୁ, ସବୁଯାକ ମାଛ ପକାଇ ଦେଇଛି ତେଲରେ। ଏବେ